23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ଫର୍ମେସନ ହେବ ବୋଲି ଆମେ ଆଜି ପୂର୍ବାନୁମାନ କରିଛୁ। ଏହା ପୂର୍ବରୁ 21 ତାରିଖରେ ଆଣ୍ଡାମାନ ସାଗରରେ ଏବଂ ଏହାର ନିକଟସ୍ଥ ବଙ୍ଗୋପସାଗରରେ ମୌସୁମୀ ବାୟୁ ପ୍ରବେଶ କରିବ ଏବଂ ଏହି ମୌସୁମୀ ବାୟୁ ପ୍ରବେଶ ସହିତ 23 ତାରିଖରେ ଏହି ଲୋ ପ୍ରେସର ଏରିଆଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମୟରେ ଯେତେବେଳେ ମନସୁନ ଆଡଭାନ୍ସ କରୁଥାଏ, ଲୋ ପ୍ରେସର ଏରିଆ କେତେବେଳେ କେମିତି ଫର୍ମେସନ ହେଇଥାଏ, ତାହା ମଧ୍ୟ ଇଣ୍ଟେନ୍ସିଫିକେସନ ହେଇପାରେ ଯଦି ଫେଭରେବଲ କଣ୍ଡିସନ ରହେ। ଏବଂ ମେ ମାସରେ ଆପଣ ଜାଣନ୍ତି ସାଇକ୍ଲୋନ ମଧ୍ୟ ଫର୍ମେସନ ହେଇଥାଏ ମେ ମାସରେ। ଏପ୍ରିଲ ମେ ଯଦି ଆମେ କମ୍ପେୟାର କରିବା, ମେ ମାସରେ ଅଧିକ ସାଇକ୍ଲୋନ ବଙ୍ଗୋପସାଗରରେ ମଧ୍ୟ ହେଇଥାଏ। ତେଣୁ ଆମେ ଏହାକୁ ନଜରରେ ରଖିଛୁ। ଯେଉଁ ଇନଫର୍ମେସନ ବା ସୂଚନା ଆମେ ଆଜି ପ୍ରଦାନ କରୁଛୁ ଯେ ଲୋ ପ୍ରେସର ଏରିଆଟି ଫର୍ମେସନ ହେବ, ତାର ଅପଡେଟ୍ ଆମେ ପ୍ରତିଦିନ ଜାରି କରିବୁ ଏବଂ ଉଚିତ ସମୟରେ ସୂଚିତ କରିବୁ ଯେ ଏହା ଇଣ୍ଟେନ୍ସିଫିକେସନ ହେଇକି କେଉଁ ଅବସ୍ଥାରେ ପହଞ୍ଚିବ, କେଉଁଭଳି ପାଥ ଅନୁସରଣ କରିବ ଏବଂ କେଉଁଠାରେ ଯାଇ ପହଞ୍ଚିବ ଏବଂ କାହାର ପ୍ରଭାବ ରହିବ।